ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଥିଲେ ଗୋଟେ ଟର୍ମ ଇନ୍ସୁରାନ୍ସ ନେବା ପୂର୍ବରୁ କମ୍ପାନୀର କ'ଣ କ'ଣ ପାରାମିଟର ଆମେ ଚେକ୍ କରିବା, ତାହେଲେ ଆମେ ସେ କମ୍ପାନୀକୁ ସିଲେକ୍ଟ କରିବା ଆମର ଲାଇଫ ଇନ୍ସୁରାନ୍ସ କମ୍ପାନୀ ହିସାବରେ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଇଣ୍ଡିଆର ଟପ୍ ଟୁ କମ୍ପାନିଜକୁ ଆମେ କମ୍ପେୟାର କରିକି ଦେଖିବା, ସେଇ ପାଞ୍ଚଟା ପାରାମିଟରରେ ସେମାନେ କୋଉଠି ଷ୍ଟାଣ୍ଡ କରୁଛନ୍ତି। ଫାର୍ଷ୍ଟ ଆମେ ନବା କ'ଣ ନା ଟାଟା AIA, second ହେଉଛି HDFC life. ତ ଆମର ଫାର୍ଷ୍ଟ ପାରାମିଟର ଥିଲା କ'ଣ ନା claim settlement ratio. Claim settlement ରେସିଓରେ ଯଦି ଆମେ ଦେଖିବା, ଟାଟା AIA continuously average 3 year ତାର claim settlement ratio more than 99.2% ରହିଛି। କରେଣ୍ଟ ଇୟରରେ ବି ଯଦି ଦେଖିବା, 99.4% ଅଛି ତାର କ୍ଲେମ୍ ସେଟଲମେଣ୍ଟ ରେସିଓ। ସେମ୍ ଯଦି ଆମେ HDFC ଲାଇଫକୁ ଦେଖିବା, ତାର average claim settlement ratio 3 ଇୟରର 99.55% ଅଛି। କରେଣ୍ଟ ଇୟରର 99.6%ରୁ ଏବଭ ଅଛି। ତାହେଲେ ଆମେ କହିପାରିବା ଟାଟା AIAରେ ଆମର ଟାଟାର ରହିଲା କ'ଣ ବ୍ରାଣ୍ଡ ଟ୍ରଷ୍ଟ ଆଣ୍ଡ AIAର ଏକ୍ସପର୍ଟାଇଜ। ସେମିତି HDFC life ହେଉଛି ଇଣ୍ଡିଆର ଗୋଟେ ରିଲାଏବୁଲ ଆଣ୍ଡ ଟ୍ରଷ୍ଟେଡ ବ୍ରାଣ୍ଡ ବା ଡିପେଣ୍ଡେବଲ ବ୍ରାଣ୍ଡ। ସେକେଣ୍ଡ ହେଉଛି ଆମର କ'ଣ ପାରାମିଟର ଥିଲା ନା କ୍ଲେମ୍ ସେଟଲମେଣ୍ଟ ଆମାଉଣ୍ଟ ରେସିଓ। ଏ ଦିଟା ଯାକ କମ୍ପାନୀ କ୍ଲେମ୍ ସେଟଲମେଣ୍ଟ ଆମାଉଣ୍ଟ ରେସିଓରେ ମୋର ଦ୍ୟାନ୍ 90% ପରଫର୍ମାନ୍ସ ତାଙ୍କର ରହିଛି। ଥାର୍ଡ ହେଉଛି କ'ଣ ନା complain on every 10,000 claim. ଯଦି 10,000 କ୍ଲେମ୍ ଆସୁଛି, ଟାଟା AIAର କମ୍ପ୍ଲେନ୍ ରହୁଛି କେତେ? ତା ଭିତରୁ ତିନିଟା। ହ୍ୱେରାଜ HDFC ଲାଇଫର ଆପଣ ଦେଖିବେ, କ୍ଲେମ୍ କମ୍ପ୍ଲେନ୍ ରହୁଛି 1.33। ଫୋର୍ଥ ଥିଲା ଆମର କ'ଣ ପାରାମିଟର? Solvency ratio. Solvency ରେସିଓରେ both company, Tata AIAକୁ ଯଦି ଦେଖିବା, ତାର 1.8ରୁ 1.9 ରହୁଛି ସଲଭେନ୍ସି ରେସିଓ। HDFC ଲାଇଫର ବି ରହୁଛି 1.9 and above. That means ଟଙ୍କାଟେ ଖର୍ଚ୍ଚ କରିବା ପାଇଁ ତାଙ୍କ ପାଖରେ 1.9 ବା ପାଖାପାଖି ଦୁଇ ଗୁଣା ପଇସା ତାଙ୍କ ପାଖରେ ରହୁଛି କ୍ଲେମ୍ ଦବା ପାଇଁ ବା ବଫର ଆମାଉଣ୍ଟ ତାଙ୍କ ପାଖରେ ଅଛି। ଫିଫ୍ଥ କ'ଣ ପାରାମିଟର ଥିଲା? Annual business volume. ଏ ଦିଟା ଯାକ କମ୍ପାନୀର ଆନୁଆଲ ବିଜନେସ୍ ଭଲ୍ୟୁମ୍ 5,000 କ୍ରୋଡ଼ରୁ ଏବଭ। ତ ଆମେ ଏଇ ଭିଡ଼ିଓରେ ଗୋଟେ ଆନାଲିସିସ୍ କଲେ ଯେ ଇଣ୍ଡିଆର ଦିଟା ଟପ୍ ବ୍ରାଣ୍ଡ, ଗୋଟେ ଟାଟା AIA ଆଉ ଗୋଟେ HDFC life, ତାଙ୍କର ପରଫର୍ମାନ୍ସ କ'ଣ ରହିଛି। ଆମେ ଯେତେବେଳେ ଗୋଟେ କମ୍ପାନୀ ସିଲେକ୍ଟ କରିବାକୁ ଯିବା, ଏ ଦିଟା କମ୍ପାନୀକୁ ଆମେ ଗୋଟେ କମ୍ପାରିଜନ କଲେ ଫର ଏଜୁକେସନ ପର୍ପଜ। ଏଠି କୌଣସି ବି ଆପଣଙ୍କୁ ବାୟର ରେକମେଣ୍ଡେସନ ନୁହଁ ବା ଇଏ କୌଣସି ସ୍ପନ୍ସର୍ଡ ଭିଡ଼ିଓ ନୁହଁ। ଜଷ୍ଟ ଗୋଟେ କମ୍ପାରିଜନ କରିକି ଆମେ ଜାଣିଲେ ଇଣ୍ଡିଆର ଟପ୍ ଦିଟା ବ୍ରାଣ୍ଡର କ'ଣ ରିଲାଏବିଲିଟି ରହିଛି। Thank you, happy learning. ଆପଣ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଭଲ ପାଇବା ଦଉଥାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋର ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ଭିତରେ ସେୟାର କରନ୍ତୁ, ତାକି ଆମେ ଏମିତି ଫାଇନାନ୍ସିଆଲ ଆୱାରନେସକୁ ସ୍ପ୍ରେଡ୍ କରିପାରିବା। Thank you.